ଝରଣା ପାଣି ଶୋଷ ମେଣ୍ଟାଉଛି ବଡ଼ ଭାର୍ଲିବାସୀଙ୍କ। ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ଦାବି। ପାହାଡ଼ ପର୍ବତରେ ଘେରା ଗାଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ଅନେକ ଅସୁବିଧାରେ ବି ନିଜ ଜୀବନ ବିତାଉଛନ୍ତି। ଦୀର୍ଘ ଅନେକ ବର୍ଷ ହେବ ଝରଣା ପାଣି ହିଁ ସେମାନଙ୍କର ସାହା ଭରସା। ଏହିପରି ଗାଁ ରହିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ସାନ ଭାର୍ଲି ପଞ୍ଚାୟତର ବଡ଼ ଭାର୍ଲି ଗ୍ରାମରେ। ଏହି ଗାଁରେ ରୁହନ୍ତି ପ୍ରାୟ 200ରୁ ଅଧିକ ପରିବାର। ନଳକୂପ ଅଛି 5ରୁ 6ଟି, ହେଲେ ପାଣି ବାହାରିବାର ଅକ୍ଷମ। ଲୋକେ ପାଣି ପାଇଁ ନହିନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହି ଗାଁରେ ରହିଛି ଏକ ଝରଣା, ଯେଉଁ ଝରଣା କି ବର୍ଷ ତମାମ ପାଣି ବାହାରେ। ସେହି ଝରଣାର ପାଣି ହିଁ ସେହି ଗାଁର ଜୀବନ ବଞ୍ଚାଉଛି। ଗାଁଠାରୁ 1 କିଲୋମିଟର ଦୂରରୁ ଏହି ଝରଣା ଅବସ୍ଥିତ। ଏଠାରୁ ହିଁ ସମସ୍ତେ ପାଣି ନେଇ ଗାଧୋଇବା ସହ ପିଇବା, ରୋଷେଇ କରିବାରେ ବ୍ୟବହାର କରିଥାନ୍ତି। ଏହି ଗାଁ ଏକ ପର୍ବତ ଉପରେ ରହିଛି, ତେଣୁ ଯେତେ ନଳକୂପ କଲେ ବି ସେଠାରୁ ପାଣି ବାହାରିବା କଷ୍ଟ ହେଉଛି। ତେଣୁ ସେହି ଝରଣା ହିଁ ସେମାନଙ୍କର ସାହା ଭରସା। ଗ୍ରାମବାସୀଙ୍କ ଦାବି ଏହା ଯେ ଏହି ଝରଣାରେ ପାଣି ରହିବାକୁ ଏକ କୁଣ୍ଡ ପୁଣି ଚାନ୍ଦିନୀ, ସେଠାରେ ଅଳିଆ ଆବର୍ଜନା ରହିଛି। ସେଠାକାର ପାଣି ଯଦି ସେମାନେ ପିଅନ୍ତି, ତେବେ ବିଭିନ୍ନ ରୋଗ ହେବାର ଆଶଙ୍କା ବି ରହିଛି। ଏଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ବଡ଼ଭାର୍ଲି ଗ୍ରାମର ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି। ପ୍ରଶାସନ ହେଉ କି ନେତା, ସମସ୍ତଙ୍କ ପାଖକୁ ଅଭିଯୋଗ କଲେ ବି ସେମାନଙ୍କ ଅଭିଯୋଗ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ବଡ଼ଭାର୍ଲି ଗ୍ରାମବାସୀ। ଏନେଇ ସ୍ଥାନୀୟ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କହିଲେ, ମୁଁ ସରପଞ୍ଚ ସହ ଆଲୋଚନା କରିବା ପରେ ସେହି କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ମୋର ନାଁ ହେଉଛି ପ୍ରେମିଲା, ବଡ଼ଭାର୍ଲିରେ ରହୁଛୁ।
ଆଚ୍ଛା, ଆପଣଙ୍କର ସମସ୍ୟା କ'ଣ ହେଇଛି?
ସମସ୍ୟା ଆମକୁ ପାଣିର ବେଶୀ ଅଭାବ ହେଉଛି। ଆରୁ ଜନ୍ମ ଠାରୁ ମିଶା ହେଲେ ବୋଲେ ଅଣ୍ଡ୍ରା ପିଲା ନଥିଲେ ବୋଲେ ପାଣି ନେଇ ଦେବାକୁ ମିଶା ଅସୁବିଧାରେ ଆମେ ସେମିତି ପଡ଼ି ରହୁଛୁ।
ହେଲେ ଝରଣା?
ମୁଇଁ ଆସିକରି 25 ବର୍ଷ ହେଇଗଲାଣି।
ଝରଣା ପାଣି ଆଣୁଛୁ?
ହଁ, ଝରଣା ପାଣି এখন ନେଉଛୁ। ଆରି ଏଠି କୁଣ୍ଡ ଗୋଟେ ହେଇଗଲେ ସୁବିଧା ପଡ଼ିବ ବୋଲିକରି ମୋର ବହୁତ ଆଶା ଅଛି। ଆରି ଏମିତି କରି ମଧ୍ୟ ଆମର ଗାଁକୁ ସୁବିଧା କରିବେ। ଯେତେ ଲୋକ ସେ କହିଲେ ବୋଲେ ଶୁଣୁନାହାନ୍ତି, ହଁ ହଁ କରୁଛନ୍ତି, ଆରି ଦେଖିଲା ବେଳକୁ କିଛି ଦେଉନାହାନ୍ତି। ଆମକୁ ପାଣି ପାଇଁ ଆକ ବେଶୀ ଦାବି କରୁଛୁ।
ମୋ ଗାଁ ହେଉଛି ବଡ଼ଭାର୍ଲି, ମୁଇଁ ପ୍ରଫୁଲ୍ଲ ରାଜ।
ଆଚ୍ଛା, ତମର ସମସ୍ୟା କ'ଣ ଅଛି?
ସମସ୍ୟା କ'ଣ ବୋଲେ ଏଇଠି ରହୁଛୁ ଆଉ ମୋର ହେବ 28-29 ବର୍ଷ ଭାର୍ଲିରେ ଏକା ରହିକରି ଅଛୁ। ହେଲେ ଛୋଟ ବେଳଠୁ କାଢ଼ି ପାଣି ପିଇବାଟା ଝରଣା ପାଣି ଏକା। ବୋରିଂ ଆମର ଗାଁ 7ଟା 8ଟା ଅଛି, କେଉଁଟା କାମ କରୁନି, କେଉଁଟା ଧଳା ପାଣି ହେଲେ କେଉଁଟା କଲା ପାଣି ବାହାରୁଛି। ସମସ୍ୟା କ'ଣ ବୋଇଲେ ଆମର ଏଠି ବର୍ଷା ସମୟ ଲଗେ ନେଇକି ସେ ପାଣିରୁ ଉପରଠୁ କାଦୁଅ ପାଣି ଆସୁଛି। ସେ କାଦୁଅର ପାଣି ଯେମିତିକି ସେ ଅରିଜିନାଲ୍ ପାଣି ଲଗେ ନ ପଡ଼ୁ, ସେ ପାଣି ନେଇକି କୁଣ୍ଡ ଟିକେ ହେଲେ ଭଲ ହେତା, କୁଣ୍ଡ ତା ଉପରେ ଚାନ୍ଦିନୀ ଟିକେ ହେଲେ ଭଲ ହେତା ଆମର ସୁବିଧା। ଆରି କହିଛୁ, ଅନେକ ପ୍ରଶାସନକୁ କହିଛୁ, ଏମଏଲଏକୁ କହିଛୁ, ଏମପିକୁ କହିଛୁ, ଆହୁରି କଲେକ୍ଟର ମଧ୍ୟ ଆସିକରି ଦେଖିକରି ଗଲେଣି, ହେଲେ ମଧ୍ୟ କୋଉ କାମ କରୁନାହାନ୍ତି। ଖାଲି ଭୋଟ ସମୟରେ ଭୋଟ ମାଗିବା ପାଇଁ ଆସିବେ, ଆର୍ ଭୋଟ ସରିଲା ପରେ କିଏ ଆସିବେ ନାହିଁ। ଦାବି ଆମର ଏଟା ଏକା, କିଛି ନାହିଁ। ଆମର ବଡ଼ ଭାଲିରେ ପାଣି ଅସୁବିଧା, ପାଣି ଯେମିତି ଯୋଗାଇ ଦେବେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେମିତିକି ପାଣି ଆମକୁ ଭଲସେ ଯୋଗାଇ ଦେବେ, ରାସ୍ତାଘାଟ ଟିକେ ଭଲସେ ଦେଖିକରି ଆମକୁ ଇଏ କରିଦେବେ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।